ଆଶୀର୍ବାଦ ସାହୁ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ଏବଂ ମୁଁ ପ୍ରାୟ 2 ମାସ ହେଲା ଏକାଡେମୀ, ସାମନ୍ତରା ଏକାଡେମୀରେ ଜଏନ୍ ହୋଇଥିଲି ଏବଂ ଏକ ସ୍ପେଶାଲ ବ୍ୟାଚ୍ରେ ଜଏନ୍ ହୋଇଥିଲି ଏବଂ ସେଥିରେ ଆମର ପ୍ରିପାରେସନ୍ ଚାଲିଥିଲା। ଏବଂ ମୋର ଏଇଟା ଫାଷ୍ଟ ଆଟେମ୍ପ। ଫାଷ୍ଟ ଆଟେମ୍ପରେ ମୋର ରିଟନ୍ କ୍ଲିୟର ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଫିଜିକାଲ୍ ପାଇଁ ମୋର ସମ୍ପୂର୍ଣ୍ଣ ଯୋଗ୍ୟତା ଦେଇ ପ୍ରିପାରେସନ୍ କରିବି ଏବଂ ରିଟନ୍ ଫିଜିକାଲ୍ କ୍ଲିୟର କରିକି ମେଡ଼ିକାଲ ପାଇଁ ଉତ୍ତୀର୍ଣ୍ଣ ହେବି।
ମୋ ନାଁ ଶକ୍ତିକାନ୍ତ ଗର୍ତିଆ। ମୁଁ ଆଠମଲ୍ଲିକ ଅନୁଗୁଳରୁ ବିଲଙ୍ଗ କରେ। ମୁଁ ଏଠୁ ଅଗଷ୍ଟ ବ୍ୟାଚ୍ରେ ଜଏନ୍ କଲି। ତାପରେ ଏଠି ପ୍ରିପାରେସନ୍ ଜୋରଦାର ଚାଲିଥିଲା। ସ୍ପେଶାଲ ବ୍ୟାଚ୍ ମଧ୍ୟ ହେଇଥିଲା ଅଗ୍ନିବୀର ପାଇଁ। ସେଥିରେ ବହୁତ ପରିଶ୍ରମ ହେଇଥିଲା। ସେଠି ଠିକଠାକ ପରିଶ୍ରମ ପରେ ରିଟିନ୍ ମୁଁ କ୍ୱାଲିଫାଏ କରିଛି। ତାପରେ ଆମର ତା ସାଙ୍ଗରେ ଫିଜିକାଲ ମଧ୍ୟ ଭଲସେ ଚାଲିଛି। ସେଇଠି ଠିକଠାକ ପରିଶ୍ରମ ଚାଲିଛି। ଆଗକୁ ମଧ୍ୟ ଆଶା ଅଛି ଏକ୍ସଲେଣ୍ଟ ରନିଂ ମାରିବା ପାଇଁ। ଆଉ ତାପରେ ତ ମେଡିକାଲ ଅଛି, ତାପରେ ସେଇଠି ଯାହା ହବ।
ମୋ ନାଁ ସବ୍ୟସାଚୀ ପଣ୍ଡା। ମୁଁ ଆଠମଲ୍ଲିକ ଅନୁଗୁଳରୁ ବିଲଙ୍ଗ କରୁଛି। ମୁଁ ଆଜି ୱାନ୍ ଇୟର୍ ପ୍ରିପାରେସନ୍ ପରେ ଆର୍ମି ଟେକ୍ନିକାଲ୍ ରେଜଲ୍ଟ ପାଇଛି, କ୍ଲିୟର୍ କରିଛି। ଆଉ ଆଗକୁ ଫିଜିକାଲ୍ କ୍ଲିୟର୍ କରିବା ପାଇଁ ଏଫର୍ଟ ଦେଉଛି। ଆଉ
କେମିତି ପ୍ରିପାରେସନ୍ କେମିତି ଚାଲିଥିଲା? ଯୋଉ ସ୍ପେଶାଲ ବ୍ୟାଚ୍ ଚାଲିଥିଲା, କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା?
ଏବେ ଯେଉଁ ଅଗ୍ନିବୀର ବାହାରିଲା, ଫର୍ମ ଫିଲ୍ଅପ୍ର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଗୋଟେ ସ୍ପେଶାଲ ବ୍ୟାଚ୍ ହେଇଥିଲା। ସେଇଥିରୁ ମେଟେରିଆଲ୍ କିଛି ଏମିତି କୋଶ୍ଚିନ୍ ପ୍ରିପାରେସନ୍ ଭିତରେ ସେଇଥିରୁ କୋଶ୍ଚିନ୍ ଆସିଥିଲା।
କେତେ ଘଣ୍ଟା ପରିଶ୍ରମ କରିକି ଆଜି ସଫଳ ପାଇଲେ?
ଫିଜିକାଲ୍ ତ 3-4 ଘଣ୍ଟା ଯାଉଥିଲୁ ଆଉ ରିଟିନ୍ ପାଇଁ 5 ଘଣ୍ଟା ପ୍ରିପାରେସନ୍।
ନେକ୍ସଟ ରହିବ ପ୍ରିପାରେସନ୍ ମେଡିକାଲ ଆଉ ଫିଜିକାଲ ପାଇଁ, କେମିତି କ'ଣ କରିବ, ଟାଇମ୍ କେମିତି?
ଫିଜିକାଲ ଟାଇମିଂ 5:30, 5:30 ଭିତରେ ମାରିବାକୁ ପଡ଼ିବ।
ମୋ ନାଁ ରୁଦ୍ର ମହାପାତ୍ର। ମୁଁ ପୁରୀରୁ ବିଲଙ୍ଗ କରୁଛି। ଆଜି ଆର୍ମିର ରେଜଲ୍ଟ ବାହାରିଥିଲା। ମୁଁ ଟେକ୍ନିକାଲ କ୍ଲିୟର କରିଛି। ଆଜି ମୋର ବର୍ଷେ ପ୍ରିପାରେସନ୍ ଥିଲା। ବର୍ଷେ ପ୍ରିପାରେସନ୍ ଭିତରେ ଜବରଦସ୍ତ ପ୍ରିପାରେସନ୍ କରିକି ଆଜି ଆର୍ମି ଟେକ୍ନିକାଲ ଅଗ୍ନିବୀର କ୍ଲିୟର କରିଛି। ଆଗକୁ ଟାର୍ଗେଟ୍ ରହିବ ଫିଜିକାଲ, ଜବରଦସ୍ତ ଫିଜିକାଲ କରିବୁ ଆଉ ଏକ୍ସଲେଣ୍ଟ ରନିଂ ମାରିକି ଆମେ ମାନେ ବହୁତ ଭଲ ରେଜଲ୍ଟ କରିବାକୁ ଚେଷ୍ଟା କରିବୁ।
କେତେ ଦିନ ପ୍ରିପାରେସନ୍ ପରେ ଆଜି ଆର୍ମି ରେଜଲ୍ଟ ହେଇଥିଲା?
ସାର୍, ମୁଁ ଏପ୍ରିଲ 7 ବ୍ୟାଚ୍ରେ ଜଏନ୍ ହେଇଥିଲି 2023ରେ। 2023ରେ ଆଜିକୁ ବର୍ଷେ ହେଇଗଲା। ବର୍ଷେ ପରେ ସାର୍ ମୁଁ ଗୋଟେ ରିଟିନ୍ କ୍ଲିୟର କରିଛି, ଆର୍ମି ଟେକ୍ନିକାଲ। ଆଗକୁ ପ୍ରଚେଷ୍ଟା ରହିବ ଫିଜିକାଲରେ ଭଲ ଏକ୍ସଲେଣ୍ଟ ମାରିକି ଭଲ ରେଜଲ୍ଟ ଆଣିବା ପାଇଁ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ଅମିତ ରାଣା। ମୁଁ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ରାଉରକେଲାରୁ ବିଲଙ୍ଗ କରୁଛି। ଆଉ ମୁଁ ଏକାଡେମୀ ଜଏନ୍ କରିଥିଲି ଏପ୍ରିଲ 7, 2023 ବ୍ୟାଚ୍ରେ। ଆଉ ପୁରା ଧୁମଧାର ପୁରା ପ୍ରିପାରେସନ୍ ଚାଲିଛି। ଫିଜିକାଲ ବି ତା ସହିତ ଚାଲିଛି। ସକାଳୁ 5ରୁ 6 ଫିଜିକାଲ, ପୁଣି 10ଟା ଅଧେରୁ 1 ଅଧେ କ୍ଲାସ୍, ପୁଣି 4ଟାରୁ 7ଟା ଲାଇବ୍ରେରୀ, ପୁଣି ଖାଇକି ପୁଣି ପାଠପଢ଼ା ସବୁ ଚାଲିଛି ସାଙ୍ଗରେ। ଆଉ ମୋର ବର୍ଷର ପ୍ରିପାରେସନ୍ ଆଜି ମାନେ ଆର୍ମି ରେଜଲ୍ଟ ବାହାରିବାର ସଫଳତା ଦେଲା ଆଉ ମୁଁ ବହୁତ ଖୁସି ଅଛି। ଆଉ ଆଗାମୀ ଦିନରେ ଫିଜିକାଲ ଆଉ ମେଡ଼ିକାଲ ଅଛି। ଆଉ ମୁଁ ମାନେ ଫିଜିକାଲରେ ଟିକେ ବେଶୀ ପରିଶ୍ରମ କରିକି ଭଲ ମାନେ ଏକ୍ସିଲେଣ୍ଟ ରନ୍ କରିକି ମାନେ ଭଲ ସ୍କୋର କରିବାକୁ ଚେଷ୍ଟା କରିବି। ଆଉ ମେଡ଼ିକାଲ ତ ଠାକୁରଙ୍କ ଉପରେ, ଦେଖିବା।
ମୋ ନାଁ ଆର୍ୟନ ନାୟକ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି ସାମନ୍ତରା ଏକାଡେମୀ ଆର୍ମି କୋର୍ସ କରିବା ପାଇଁ। ମୁଁ ମୋର ପ୍ରାୟ 2 ମାସର ପ୍ରିପାରେସନ୍ ପରେ ଆଜି ଆର୍ମିର ରେଜଲ୍ଟ ବାହାରିଛି, ଯେ କି ମୁଁ 100% ଏଫର୍ଟ ଦେଇଥିଲି କି ପଢ଼ା ଉପରେ। ଆଜି ରେଜଲ୍ଟ ବାହାରିଛି, ବହୁତ ଖୁସି ଲାଗୁଛି କି ଆଗକୁ ଆମର ଫିଜିକାଲ୍ ମେଡ଼ିକାଲ ଅଛି କି ଫିଜିକାଲ୍ ଭଲ କରିବାକୁ ଟ୍ରାଏ କରିବୁ। ଆଉ ଏତିକି ହେଉଛି। ହଁ।